ସରିଲା ବଳଙ୍ଗା ପୀଡ଼ିତାଙ୍କ ତୃତୀୟ ଥର ବୟାନ ରେକର୍ଡ। ଗତକାଲି ଅପରାହ୍ନରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ତୃତୀୟ ଥର ଅସ୍ତ୍ରୋପଚାର ପରେ ସନ୍ଧ୍ୟାରେ ବୟାନ ରେକର୍ଡ କରିଛି ବଳଙ୍ଗା ପୋଲିସ। ଅସ୍ତ୍ରୋପଚାର ସରିବା ପରେ ଏମ୍ସ କର୍ତ୍ତୃପକ୍ଷଙ୍କୁ ପୀଡ଼ିତାର ବୟାନ ରେକର୍ଡ ପାଇଁ ଅନୁମତି ମଗାଯାଇଥିଲା। ଅନୁମତି ମିଳିବା ପରେ ବଳଙ୍ଗା ଥାନା ଓଆଇସି ଦିବ୍ୟରଞ୍ଜନ ପଣ୍ଡା, ଘଟଣାର ତଦନ୍ତ ଭାର ଦାୟିତ୍ୱରେ ଥିବା ପୁରୀ ହେଡକ୍ୱାର୍ଟର ଡିଏସ୍ପି କଳ୍ପନା କାହିରି ବୟାନ ରେକର୍ଡ କରିଥିଲେ। ପୀଡ଼ିତାଙ୍କ ଦାଦାଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯିବା ସହିତ ସମ୍ପୂର୍ଣ୍ଣ ଭିଡିଓ ମଧ୍ୟ କରାଯାଇଛି। ଗତକାଲି ଦିଲ୍ଲୀ ଏମ୍ସରେ ପହଞ୍ଚିବା ପରେ ପୀଡ଼ିତାଙ୍କ ବାପା ପିଉସୀଙ୍କୁ 30 ମିନିଟ୍ ଧରି ପଚରାଉଚରା କରାଯାଇଥିଲା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 10 ଦିନ। ସନ୍ଦେହରେ ଛନ୍ଦି ହୋଇ ରହିଛି ପୋଲିସର ତଦନ୍ତ ପ୍ରକ୍ରିୟା। ନା ମିଳୁଛି ଘଟଣାର ସନ୍ଧାନ, ନା ଚିହ୍ନଟ ହେଉଛନ୍ତି ଦୋଷୀ। ଦ୍ୱନ୍ଦ୍ୱରେ ତଦନ୍ତକାରୀ ଅଧିକାରୀ। ଘଟଣାର ଦୋଷୀ କିଏ? କାହିଁକି ପୀଡ଼ିତାଙ୍କ ସହିତ ଏଭଳି ଘଟଣା ଘଟିଲା? ଘଟଣା ପଛର କାରଣ କ'ଣ? କାରଣ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଗୋପ୍ରୋ ଆମ ରିପୋର୍ଟର ଆଶିଷ ଯୋଡ଼ି ହେଉଛନ୍ତି। ଆଶିଷ, ପୁଣି ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ଯଦି ଆମେ କହିବା, ଏବଂ ଇଏ ପୁରା ଘଟଣାକ୍ରମକୁ ଅନେକ ଦିନ ବିତିଥିଲେ ବି କୌଣସି ଖିଅ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚି ପାରିନି।
ଦେଖ ଦୀପ୍ତି, ଆମେ କହିପାରିବା ବଳଙ୍ଗା ନାବାଳିକା ପୋଡ଼ି ହତ୍ୟା ଉଦ୍ୟମର ଘଟଣା ଆଜି 10 ଦିନ ବିତିଛି, ଆଜି ହେଉଛି 11 ଦିନ। ଏ ସମୟରେ ପୋଲିସ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ନଥିବା ସୂଚନା ମିଳୁଛି। ବାରମ୍ବାର ତଦନ୍ତ କ୍ରାଇମବ୍ରାଞ୍ଚର ସୂଚନା ମିଳୁଛି। ବାରମ୍ବାର ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ, ସାଇଣ୍ଟିଫିକ ଟିମ୍ର ତଦନ୍ତ, ସବୁ କେବଳ ତଦନ୍ତ ତଦନ୍ତ ଭିତରେ ରହିଛି। ଆଉ ଘଟଣାସ୍ଥଳରୁ ମିଳିଥିବା ସାମଗ୍ରୀକୁ ମଧ୍ୟ ମାନ୍ୟବର ନିମାପଡ଼ା କୋର୍ଟରେ ହସ୍ତାନ୍ତର କରାଯାଇଛି। ଗତକାଲି ପୀଡ଼ିତାଙ୍କର ଶେଷ ଥର ପାଇଁ, ତୃତୀୟ ଥର ପାଇଁ ବୟାନ ରେକର୍ଡ କରାଯାଇଛି। ପ୍ରାୟ 30 ମିନିଟ୍ ଧରି ବୟାନ ରେକର୍ଡ କରାଯାଇଥିଲା ଏବଂ ସେଠାରେ ଉପସ୍ଥିତ, ଦିଲ୍ଲୀ ଏମ୍ସରେ ଉପସ୍ଥିତ ଥିବା ତାଙ୍କର ଦାଦା କୁହନ୍ତୁ, ବାପା କୁହନ୍ତୁ, ପିଉସୀ କୁହନ୍ତୁ, ଏମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ହୁଏତ ଯେଉଁ କଥା ପୁରୀ ଏସ୍ପି ବିଗତ ଦିନରେ ଏ ପର୍ଯ୍ୟନ୍ତ
ସାକ୍ଷ୍ୟ ପ୍ରମାଣକୁ ନେଇକି ମଧ୍ୟ ନିମାପଡ଼ା କୋର୍ଟରେ ହାଜର କରାଯାଇ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତଥାପି ଏ ପର୍ଯ୍ୟନ୍ତ ଅଦ୍ୟାବଧି ଯଦି ଆଜି କହିବା, ଆଜି ହେଉଛି ଏକାଦଶ ଦିନ, 11 ଦିନ ହେବ ଘଟଣାର, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପୋଲିସ ନିଷ୍କର୍ଷରେ ପହଞ୍ଚି ନାହିଁ। କାରଣ ଖୋଜୁଛି ଏପର୍ଯ୍ୟନ୍ତ ମଧ୍ୟ ଏ ଘଟଣାରେ କିଏ କିଏ ଜଡ଼ିତ ଅଛନ୍ତି, ଏ ଘଟଣା ପଛର କାରଣ କଣ, କାହିଁକି ଏଭଳି ଘଟଣା ଘଟାଇଥିଲେ ବା ଘଟିଥିଲା, ଏ ଘଟଣା ଘଟିବା ପରେ ପୀଡ଼ିତା କିଭଳି ଭାବରେ ଯାଇକି ବୟାନ ଦେଇଥିଲେ ଦୁଃଖୀଶ୍ୟାମଙ୍କ ପାଖରେ। ପରେ ରୂପା ମୁଦିର ଘଟଣାକୁ ଯଦି ଆମେ କହିବା, ରୂପା ମୁଦି ମଧ୍ୟ ଗୋଟେ ପ୍ରକାରର ସୁରାଗ ଦେଇଛି ଘଟଣାକୁ ଅନ୍ୟ ମୋଡ଼ ନେବାରେ। ସେ ସମୟରେ ଯେତେବେଳେ ରୂପା ମୁଦିଟି କେଉଁଠି ଆସିଲା, କେଉଁ ସମୟରେ ରୂପା ମୁଦି କିଣାଯାଇଥିଲା, ସେ ରୂପା ମୁଦିକୁ କିଏ କିଣିଥିଲେ, ତାହା ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। ସେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯେହେତୁ ଯେତେବେଳେ ପୀଡ଼ିତାଙ୍କର ତୃତୀୟ ଥର ବୟାନ ଗତକାଲି ସନ୍ଧ୍ୟା ସମୟରେ ନିଆଗଲା, ପରେ ପରେ ନିଆଯାଇଛି ପରେ ଯେତେ ପୋଲିସ ନିହାତି ଯିଏ ଅଛନ୍ତି ତଦନ୍ତକାରୀ ଅଧିକାରୀ, ଏବେ ପୁରୀ ହେଡ ଡିଏସପି ଯେ କଳ୍ପନା କାହାର ଅଛନ୍ତି କାହିରି ଏବଂ ଆମର ଯିଏ ଅଛନ୍ତି ବଳଙ୍ଗା ଥାନାର ଅଧିକାରୀ ଦୀପ୍ତିରଞ୍ଜନ ପଣ୍ଡା, ସେ ମଧ୍ୟ ଆଜି ପହଞ୍ଚିବାର ଗୋଟେ ସୂଚନା ରହିଛି। ବଳଙ୍ଗା ଥାନାରେ ପହଞ୍ଚିବେ ଏବଂ ଯେହେତୁ ଘଟଣାର ଅଛନ୍ତି, ତମାମ ଘଟଣାର 10 ଦିନର କଣ କଣ ରହିଥିଲା, ପ୍ରାୟ 70 ଜଣଙ୍କୁ କରାଯାଇଥିଲା, 25 ଜଣଙ୍କୁ ଉର୍ଦ୍ଧ୍ୱ ମୋବାଇଲ ଟ୍ରାକିଂ ରହିଥିଲା। ତମାମ ଘଟଣା ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କେଉଁ ଉଦ୍ଦେଶ୍ୟରେ ଏ ଘଟଣାଟି ଘଟିଥିଲା, ଏ ଘଟଣା ପଛର ରହସ୍ୟ କଣ ରହିଛି, କେବେ ଏ ଘଟଣାର ପୁରା ପର୍ଦ୍ଦାଫାଶ ଉଠିବ ଏବଂ ଘଟଣା ଲୋକଲୋଚନକୁ ଆସିବ, ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଏବେ ବି ପୋଲିସ ସନ୍ଦେହ ଘେରରେ ସମସ୍ତଙ୍କୁ ରଖିଛି ଏବଂ ତାର ତଦନ୍ତ ଜାରି ରଖିଛି।
ବିଲକୁଲ ତଦନ୍ତ ଜାରି ରହିଛି ଆମେ କହିପାରିବା। ଆଶିଷ, ଯାହା ଆପଣ ସୂଚନା ଦେଉଥିଲେ, ଗୋପ୍ରୋ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ।